ତାର ଭାବ ଭଳେ ଚାଲେ ସଂସାର, ତାର ନାମ ଗାଇ ଦିନ ବିତି ଯାଉ ମୋର। ମୟୂର ଚୁଳିଆ ସେହିରେ ମତେ ଜନମ କରିଲା ସେହିରେ। କନମୂଳରୁ ଜାତ ମୁହିରେ ମତେ ଜନମ କରିଲା ସେହିରେ। ତାର ଭାବ ଭଳେ ଚାଲେ ସଂସାର, ତାର ନାମ ଗାଇ ଦିନ ବିତି ଯାଉ ମୋର। ମୟୂର ଚୁଳିଆ ସେହିରେ ଜନମ କରିଲା ସେହିରେ। କନମୂଳରୁ ଜାତ ମୁହିରେ ଜନମ କରିଲା ସେହି। ଏ ବୁଢ଼ାକୁ ବର୍ଷା ହେଉଛି, ଶୀତ ହେଉଛି, ହରି ନାମେ ଦେଖ ନା ଚାଲିଛି। ଦିନେ ବରଷା ଉଡ଼ିଯାଏ ହସା, ଘାଟ ଦେଖ ଆଜି ଖଣ୍ଡେ ଖାଉଛି। ଘାଟ କୂଳେ ଦେଖ ବୁଢ଼ା ଯାଉଛି। ବର୍ଷା ହେଉଛି, ଶୀତ ହେଉଛି, ବର୍ଷା ହେଉଛି, ଶୀତ ହେଉଛି, ହରି ନାମ ଦେଖ ନା ଚାଲିଛି। ଦିନ ବରଷା ଉଡ଼ିଯାଏ ହସା, ଦିନ ବରଷା ଉଡ଼ିଯାଏ ହସା। ଘାଟ କୂଳ ଦେଖ ଆଜି ଖାଉଛି। ଯମୁନା ଘାଟ ବୁଢ଼ା ଯାଉଛି। ଝୁଲୁରେ ଚାଲେ ରେ ନୌକା। କଥାରେ ଅଛି, ପୁଅ ବୋହୂଙ୍କର ଦୌଡ଼ି ନଗେଇ ମୋର ଆଉ।
ପୁଅ ବୋହୂ ପଚାରୁନାହାନ୍ତି, ଏଇ ବସରେ ଘାଟକୁ ଆଇଛି ପେଲିବାକୁ। ଆଉ ଚାଲେ ରେ ଚାଲେ ରେ ନୌକା ଯମୁନା ଘାଟ ଟିକେ ଚାଲେ ରେ ନୌକା ଯମୁନା ଘାଟ ଟିକେ। ଯମୁନା ଘାଟରୁ କିଏ ମତେ ଡାକୁଥିଲେ ଦେଖି ମା ବାସେରୀ ଇଷ୍ଟ ଦେବୀ, ତାକୁ ସ୍ମରଣ କରି ଅଜ୍ଞାତ ପଥକୁ ଆଗେଇବା। ହେଇଛେ ଅନ୍ଧାର ଲାଗୁଛେ ଡର, ବାସେରୀ ଗୋ ତୋର ପାଦେ ଗୁହାର, ବାସେରୀ ମାମର କେନ୍ତା କରି ମୁହିଁ ନାବେକେ ନେବି।
ଏ ଓଝା, ତୁ ଘାଟ କୂଳକୁ ଆଇଲୁ? ତୁ ଘାଟ କୂଳକୁ ଆଇଲୁ ନା କୁଆଡ଼େ
କଣ କରିବି, ବୁଢା ଖସି ପଡୁଛି ଆଉ।
ଆଇଲୁ?
ହଁ।
ଟିକେ ବ୍ରେକ୍ ଡ୍ୟାନ୍ସ କରେ।
ହଉ ଦେଖି ବୁଢା ଖାଲି ଆଉ।
ବ୍ରେକ୍ ଡ୍ୟାନ୍ସ କରିବୁ ନା
କରିବା ଯାଇକି।
କରିବୁ?
ହଉ।
ସତରେ କରିବୁ ନା କିଛି?
ନାଇଁ, ବୁଢା ତ କରିବାକୁ ଆଉ।
ନିହାତି ତ।
କୁକୁଡ଼ା ମଲାରେ।
କିଏ ଏବେ
କି ହେ ଡାକ।
ସଖୀ।
କଣ କଲା?
ଗୋପୀନାଥପୁର ସଖୀ ପେଣ୍ଡାଲକୁ ଆସ।
ତା ଛୁଆ ଶୋଇ ସାରିଲେଣି ଭାଇ ବନି।
ନୂଆ କିଳା ସବୁ ଲାଗିଲା।
କିଲୋ କି ହେ ଡାକ ଦିଅ ମତେ ନାତି ପୁଇରା କିଲୋ କିଏ ଡାକ ଦିଅ। କିଛି ମତେ, ମାଇ ଭଳିଆ କିଲୋ କିଏ ଡାକ ଦିଅ। ରେ ପୁଅ, କଣ ହେଇନି
କଣ ହେଇନି କହ।
କିଲୋ? ଦେଖ ଦଦରା ନାବ
କୋଉଠେ?
ପାଣି ପଶେ ଗବ ଗବ, ପାଣି ପଶେ ଗବ ଗବ। ଦଦରା ନାବ ପାଣି ପଶେ ଗବ ଗବ, ପାଣି ପଶେ ଗବ ଗବ।
ଏ ଦେଲୁ।
କିଲୋ ଭଙ୍ଗା ନୁହେଁ ମନଉକା। ଇରେ ପୁଅ, ହେ ଘାଟ ଦେଖିନି ଗୋଟେ।
କେଦିନ ଆଗରୁ କହିବ।
ଖଣ୍ଡେ ନାଇଁ ବୋଧେ। କିଲୋ ଭଙ୍ଗା ନୁହେଁ ମନଉକା। ଦଦରା ଭଳିଆ ମତେ କେଡ଼ା କରିଦିଅ। କହିବାର ପାଖେ ଥାଇ କିଏ ଡାକ ତରାଇ ଆଜି ନାତି ଦେବୀ ମୁହିଁ। କହିବାର ପାଖେ ଥାଇ କିଏ ଡାକ ତରାଇ ଆଜି ଠୁକି ଦେବି। ଲୋକ ହରି ନିର୍ମଳ
କେଦିନ ଆଗରୁ କିଳା।
ଥିଲା ଢେଙ୍କାନାଳ ବୁଢା ଠକିବ ପ୍ରବଳ।
ବୁଢା।
ନିର୍ମଳ ନୁହେଁ ତୁମ୍ଭ ହରିଆ କିଳ କିଏ ଡାକ ଦିଅ ମତେ। ତୁମର ଆମର ଖାଲି କୁଆଖିଆଟା।
ହଁ, କେଦିନ ଆଗରୁ।
ବୁଢା ହେଲେ ଛାଡ଼ିବନି ଯୋଉ ପାଗ ହଉଛି। ତୁମର ଆମର ଯୋଡ଼ିଟା ଯେମିତି ଗୁଆ ଘିଅ ସଙ୍ଗେ ଅରୁଆ ଭାତ।
କେମିତି ଆଗରୁ? ଚାଲିଲା କିଳା।
ଆଲୋକ ପଗଇ ଡଙ୍ଗାରେ ବସାଇ ତତେ ଛାଡ଼ି ତୋର ଫିଟି ତତେ ଛାଡ଼ି ତାକୁ ମାରିବି ହାତ। ତୁମେ ଝିଅ ନୁହେଁ ପୁଆ ଚାଉଳ ଆଜି ଦେବ କି ମତେ ଗୋ ସେଉଳ। କାହା ଘର ଝିଅ, କାହା ଘର ବୋହୂ, ପଦେ ପଚାରିବି ଉତ୍ତର ଦିଅ। କିଲୋ ତ ଆରେ କିଲୋ ଠେକି ଛି କି ଆସେ ଚେଙ୍ଗ ନିଅ ଚେଙ୍ଗ ନିଅ। ତୁମର ଆମର ଯୋଡ଼ିଟା ଯେମିତି ଘିଅ ସଙ୍ଗେ ଅରୁଆ ଭାତ। ଆଲୋକ ପଗଇ ଡଙ୍ଗାରେ ବସାଇ ତୋତେ ଛାଡ଼ି ତାକୁ ମାରିବି ହାତ।
ମାରି ନିଅ ମାରି ନିଅ। କହିବ ବୁଝାଇ ସଖୀକେ ଦେବ ପାଇଲ।
ଆଗ ପରିଚୟ ମାଗିବାର ଥିଲା, ତମେ ସେ ଏକାବେଳେ ପରିଚୟ ଆଉ ପ୍ରଶ୍ନ ଦିଟା ଯାକ ପଚାରିଦେଲି, ତେଣୁ ତମେ ଏକାବେଳେ ଉତ୍ତର ଦେଇଦବ। ଆଉ
ଆଗ ସଖୀ, ସେ କହିବାର ତାକୁ ଅଭିମାନ କରିଥିଲ। ଆଗ ସଖୀ, ଆଗ ରାଇ, ସେ କହିବାର ତାକୁ ଅଭିମାନ କରିଛି। ତାକୁ ସଠିକ ଟିକେ ବୁଝେଇଦବା, ଟିକେ ବଜେଇ କୁହ ଟିକେ।
ସଖୀମାନେ କହୁଛନ୍ତି ଯେ ସେମାନେ ଗୋପପୁରରୁ ଆସିଛନ୍ତି, ଗୋପର ଗୋଇ।
ଆଜ୍ଞା।
ପ୍ରକୃତରେ ସେ ଗୋପର ଗୋଇ ନା ଆଉ କିଏ ଜାଣିବା ପାଇଁ ଗୋଟିଏ ପ୍ରଶ୍ନ ପଚରାଯିବ। ପ୍ରଶ୍ନଟି ପଚାରିଦେଲ, ଆଉ ଥରେ ପଚାର ହେଲା।
ଆଉ ଥରେ
ଏବେ ଏଇଠି ପ୍ରଶ୍ନଟା ପଚରାଯିବ ହେଲା। ପଚାର ସେ ପ୍ରକୃତରେ
ଗୋପପୁର ଗଇ।
ନାଇଁ, ମୁଁ ବୁଢା ତ କାଟି ଦେଇଛି।
କାଇଁ ମତେ ବିଶ୍ୱାସ ହଉନି। ହଉ ଦେଖି ପଦେ ପଚାରିବା, ଯଦି ଠିକ ଗୋପର କହିବେ ଉତ୍ତର ଦେବେ ନା ଆଉ। ନହେଲେ ତମ ଟିଭି ବିରଜା ବୋଲିଲ ସୁନ୍ଦରୀ ରାଧା ପୁର ଗଲା, କୃଷ୍ଣ ସଙ୍ଗେ ପୀରତି କଲା। କେଉଁ ବାର କେଉଁ ନକ୍ଷତ୍ର କେଉଁ ମନ୍ଦିରେ ଭଲା।
ଏ ସଖୀ, କେଉଁ ବାର କୋଉ ନକ୍ଷତ୍ର କୋଉ ନଦୀରେ ସିଏ ଗୋପୀ କୃଷ୍ଣ ସହିତ ପ୍ରୀତି କରିଥିଲେ?
ସାଙ୍ଗରାଇ।
ଏଇ ପ୍ରଶ୍ନ। ଏ ସଖୀ,
କେଉଁ ମନ୍ଦିରରେ?
ହଁ।
ଏ ବୁଢା
ପ୍ରଶ୍ନଟା ବୁଝିଲ ତ? ବୁଝିପାରିଲ ପ୍ରଶ୍ନ ଭାଇ? ଦେଖ, ବ୍ରହ୍ମବୈବର୍ତ୍ତ ପୁରାଣ ବିରଜା ବୋଲିଲ ସୁନ୍ଦରୀ ଦିନେ ରାଧା ପ୍ରଭୁ ଯାଇଥିଲା, ସେ କୃଷ୍ଣ ସଙ୍ଗେ ପୀରତି କଲା।
ବିରଜା
କେଉଁ ବାର ନକ୍ଷତ୍ର କେଉଁ ମନ୍ଦିର?
ମନ୍ଦିରରେ। ଏ ବଜାମ।
ଏ ସଖୀ, ଆଜ୍ଞା ବହି ହେଲା ବ୍ରହ୍ମବୈବର୍ତ୍ତ ପୁରାଣ।
ସାଙ୍ଗରାଇ।
ଆଜ୍ଞା, କୃଷ୍ଣଙ୍କୁ ଦର୍ଶନ କରିବା ପାଇଁ ବିରଜା ଗୋପୀ ସବୁଦିନ ଲୁଚି ଛୁପି ପ୍ରେମ କରିବା ପାଇଁ ଯାଉଥିଲା।
ହ୍ୟାଲୋ।
ଯେତେବେଳେ ଏଇ କଥା ଦୂତୀ ଯାଇକି କହିଥିଲା ରାଧାଙ୍କୁ, ଯେତେବେଳେ ରାଧା ନିଜ ଗୋପାଳ ହେଇକି ଆସନ୍ତି, ସେଇଟା ଆଜ୍ଞା ବିରଜା ସଖୀ ଗୋଟେ ନଦୀ ହେଇକି ବହିଲା, ବିରଜା ନଦୀ ହେଇଯାଇଥିଲା।
ସାଙ୍ଗରାଇ।
ମନ୍ଦିରଟା ନାଁ ହଉଛି କାତ୍ୟାୟନୀ ମନ୍ଦିର।
ହ୍ୟାଲୋ।
ଏ ସଖୀ, ଶୁଣ ଗୋ ନାରୀ ବଚନ ତୋହରି, ଯାହା ପୁଛା କଲ ଭାଇ ଗୋ।
ହ୍ୟାଲୋ।
କହୁଛନ୍ତି ଆମେ ଗୋପପୁରରୁ ଆସିଛୁ, ମଥୁରାକୁ ଦଧି ବିକି ନେବୁ।
ଆଜ୍ଞା।
ତେଣୁ ତମେ ଯେହେତୁ ଯମୁନା ନଦୀରେ ଆଜି ଡଙ୍ଗା ବାହୁଛ, ତେଣୁ ତମର ଜୀବନ ଜୀବିକା ଆଉ ବୃତ୍ତିକି ନେଇ ଗୋଟିଏ ଛୋଟିଆ ଅସୁବିଧା ଦେଖାଅ।
ଆଜ୍ଞା। ହଉ। ଘରୁ ବାହାରି ଯାହା ମୁଁ ଦେଖିଲି ବାଟରେ ଶୁଖିଲା ଶୁଭ ଦେଖିଛି ନାବ ବାହିବି ଘରକୁ ତୁ ଫେରି ଚାଲୋ ତତେ ଦେବ ବସାଇ। ପାର କରିଦେବି ମୁହିଲୋ ମତେ କୁହ ବୁଝାଇ। ଆଜ୍ଞା ଦେଖନ୍ତୁ, ମୁଁ ଯେତେବେଳେ ନାବ ଧରି ଗୃହରୁ ବାହାରିଲି ଯମୁନା ଘାଟକୁ ନାବ ମାରି ମୀନ ମାରିବା ପାଇଁ, ଜଣେ ବୁଢୀ ମାଉସୀ ସେ ଚୁଛା ଖାଲି ମାଠିଆଟିଏ ଧୋଇ ପାର ହେଲା। ଆଜ୍ଞା ସେଇଠି ଅଶୁଭ। ଏଇ ଦଧି ପୂରଣ କଥା କହିବେନି, ସେଇଟାକୁ ଛାଡ଼ି ଆଉ କଣ ଗୋଟେ ଏଇଟା ପୂରଣ କଲ।
ଏ କୁକୁଡ଼ା ତୁ ରହ।
ପଚାରିଲେ ପୁଅ ଟିକେ।
ଆଲା।
ବୁଢା କହୁଛି କଣ ନା, ମୁଁ ମାଛ ମାରି ଗଲା ସମୟରେ ଜଣେ ମାଉସୀ ଶୁଖିଲା ମାଠିଆ ଟିକେ ଧରିକି ଆସି ଘାଉଁ ଘାଉଁ କରନ୍ତି, ଶୁଖିଲା ମାଠିଆ ଟିକେ ଧରିକି ଆସିଛି, ମୋର ଅଶୁଭ ହେଇଯାଉଛି।
ହ୍ୟାଲୋ।
ଏ ବୋଉରେ, ଭୀମା ଧୀବର ଗୋଟିଏ ପଦ ଲେଖିଥିଲେ।
ଭାଇ। କଣ ଲେଖିଥିଲେ?
ତମର ଆଜି ଯଥାର୍ଥ ବୁଢା, ଏଇ ବୁଢା କଣ କରିବ? ମୋ ବୁଢା ଥିଲେ ଭଲରେ କାଜି। ଏ ସାଇ ଲେଖିଲେ ଭୀମା ଧୀବର କଣ ଲେଖିଲେ?
ହ୍ୟାଲୋ। କଣ ଲେଖିଲେ?
ଏ ଦିନମଣି ଥାଇ ହେବ କି ରାତି, ଦିନମଣି ଥାଇ ହେବ କି ରାତି, ପାଣି ସଙ୍ଗେ ଯେବେ ଅନଳ ପ୍ରୀତି। ଏ ପୁଅ ଆଜ୍ଞା, କେବେ ଦିନ ଥାଇକି ରାତି ହେଲାନି?
ନାହିଁ ଲୋ।
ଦିନମଣି ଥାଇ ହେବ କି ରାତି, ପାଣି ସଙ୍ଗେ ଯେବେ ଅନଳ ପ୍ରୀତି। ଦିନମଣି ଆଜ୍ଞା କିଏ ନା ସୂର୍ଯ୍ୟ। ସୂର୍ଯ୍ୟ ଥାଉ ଥାଉ କେବେ ରାତି ହେଲା ଆଜ୍ଞା? ପାଣି କି ନିଆଁ ସହିତ ଖେଳିଲେ ପାଣିଟା ଅଗ୍ନିଟା ଲିଭିଯିବ, କେବେ ନିଆଁ ଜଳିବ କି? ଆଉ କୀଟ ଯେବେ ଟେକି ପାରେ ପର୍ବତ, କୀଟ ଯେବେ ଟେକି ପାରେ ପର୍ବତ, ତେବେ ତ କଥାଟି ଅଟେ ଯଥାର୍ଥ। ଏ ପୁଅ ଆଜ୍ଞା, କୀଟ ଯଦି ଟେକି ପାରେ ପର୍ବତ, ତେବେ ତ କଥାଟି ଅଟେ ଯଥାର୍ଥ। ଏ ସହି ଆଜ୍ଞା, ଗୋଟେ କୀଟ ବା ଗୋଟେ ପୋକ କେବେ ପର୍ବତ ଟେକି ପାରିଲାନି?
ଆମର
ଯେବେ କୀଟ ଏଇ କଥାଟା ଯଦି କୀଟ ଆଜ୍ଞା ଗୋଟେ ପର୍ବତ ଟେକି ପାରିବ, ତମର ତ କଥାଟା ସତ୍ୟ ହବ ନା? ବଦଳିବ ଟିକେ। ଆଉ ଭ୍ରମ ଥିଲେ କାଳ ଦୌଡ଼ା ସର୍ପ ପରି ଦିଶଇ, ଭ୍ରମ ଦୂରୀଭୂତ ହୋଇଲା କାଳ ନଳ ଘୁଞ୍ଚଇ।
ମନେ ପଡ଼ିକି ଭୂମ ସଂଶୋଧନ କରିବା ଦରକାର।
ହଁ
ଜଣେ ନାରୀ ହଉଛି ତୋ ମାୟା, ଜଣେ ନାରୀ ହଉଛି ତୋ ମା।
ହ୍ୟାଲୋ।
ତୋ ମାକୁ ଦେଖିଗଲେ କଣ ତୋର ଅଶୁଭ ହବ କି?
ନାହିଁ ଲୋ।
ଆଜ୍ଞା, ମା ବିଧବା କି ସଧବା ଯଦି ମାକୁ ଦେଖିଗଲେ କଣ ଅଶୁଭ ହବ କି? ଆଉ କାଶ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ। କାଶ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ। ଆଜ୍ଞା, ନାରାୟଣକୁ ନାରାୟଣ ଦେଖିଲେ କେବେ ଅଶୁଭ ହବ? ସେ ଗୋଟେ ନାରୀ ହେଲେ ବି ସେ ଗୋଟେ ନାରାୟଣ। ନାରୀ ନାରେ ନାରାୟଣ, ନାରାୟଣକୁ ଦେଖିଲେ କେବେ ଅଶୁଭ ହବ ନା? ଆଉ ଶୁଣ ନାଉରି ବଚନ ତୋରି ଯାହା ପୁଛା କଲ ବାରି, ଯାହା ପୁଛା କଲ ବାରି, ଏ ଦେବ ସଭାରେ ସଠିକ ଭାବରେ, ଏ ଦେବ ସଭାରେ ସଠିକ ଭାବରେ। ଏ ବୁଢା, ତୋ ନାଚ ତୋ ନିଶ ପାଚିଗଲାଣି, ଦାଢି କିନ୍ତୁ କଞ୍ଚା ଅଛି। ତୁ କି ବୁଢା? ତୁ ପରା ଡୁପ୍ଲିକେଟ ବୁଢା। ମୋ ବୁଢା ଆସିବ ଦେଖିବୁ। ଆଉ ଶୁଣ ନାଉରି ବଚନ ତୋରି ଯାହା ପୁଛା କଲ ବାରି, ଏ ଦେବ ସଭାରେ ସଠିକ ଭାବରେ କହିଲି ତୋତେ ତିଆରିରେ ନାମ ହାଣିବୁ ଭାଇ। ଏ ତତେ ଡାକୁଅଛୁ ପରଇରେ, ଏ ଆରେ ବୁଢା ତରାଇ।
କିରେ ପୁଅ, ସେ କହିଲା ନାରାୟଣଙ୍କୁ ଦେଖିଲେ ଶୁଭ। ଏ ତମେ ଯଦି ନାରାୟଣଙ୍କ ନାଁ ଧରିଲେ ପାର ହବା କଥା, ବୁଢାକୁ ଆଣେ ଡାକିଦ। କହିଲା ବୁଢାର ନିଶ ପାଚିଗଲା ନା। କିରେ ପୁଅ, ନକାଳା ଶୁଖିଗଲେ ରାଗ କମ କି?
ସତରାଟା ନା
ମୁଣ୍ଡି ପଡିବ ବୋଲେ ତଳି ଉଠିବ, ତମର ନକା ଫୁଟିଯିବ ସବୁ ଆଡୁ।
ସତରା ଲଙ୍କାରା।
ବହୁତ ତୁ ଭାଗବତ କହୁଥିଲୁ ନାଇଁ? ହେ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ମକରନ୍ଦ ପାନ କରି ଫେରେ ତରିଲେ ବ୍ରଜ ନାରୀ। ଏମିତି ଗୀତ ଗାଇଲେ ରାତି ଦିନ ପାଇଯିବ। ହ୍ୟାଲୋ, ମାନ ଗୋବିନ୍ଦ, ଦୋଳ ଗୋବିନ୍ଦ, ଟିକା ଗୋବିନ୍ଦ, ଏହି ତିନି ଗୋବିନ୍ଦ ଛାଡି ନଲ ଆଉ ତିନି ଗୋବିନ୍ଦ ମତେ ବୁଝାଇ ଦେବ।
ହ୍ୟାଲୋ, ଶୁଣନ୍ତୁ, ପ୍ରଶ୍ନ ଉପରେ ପ୍ରଶ୍ନ ନିଅନ୍ତୁନି। ଆପଣ ଗୋଟିଏ ପ୍ରଶ୍ନ ପଚାରିଥିଲେ ଯେ ଖାଲି କଳସୀ ଦେଖିକି ଆସିଛନ୍ତି, କେମିତି ପାରି କରିବେ?
ଆଜ୍ଞା। ଆଜ୍ଞା।
ତାକୁ ସେ ସମାଧାନ କଲେ। ସେ ସମାଧାନ ଉପରେ ତମେ କିଛି ତର୍ଜମା, ତାପରେ କିଛି ତର୍ଜମା କରିପାରିବେ ନାହିଁ ତ?
ସାର୍, ସମାଧାନ ଆପଣ ମନେ ଜାଣିନି।
ହଉଛି କଣ ଶୁଣ, ଏଇ ହଉଛି ତମେ ପଚାରିଲ ଯେ ମୁଁ ଗଲାବେଳେ ବାଟରେ ଖାଲି ମାଠିଆ ଦେଖିଲି, ଖାଲି ମାଠିଆଟା ମୋ ପାଖେ ଅଶୁଭ, ତେଣୁ ସେ ଆଉ ଆଜି ପାର କରିବିନି, ଫେରିଲି।
ଆଜ୍ଞା। ଆଜ୍ଞା।
ଯାହା ଆଜି ପାର କରିବି ତାର ସମାଧାନ କଲେ ପାର କରିବି।
ଆଜ୍ଞା।
ସିଏ ଯାହା ଜାଣିଲେ, ସିଏ ଗଲେ ସର୍ବଘଟେ ନାରାୟଣ। ଯୋଉ ସର୍ବଘଟେ ନାରାୟଣ କଲେ ତା ଉପରେ ତର୍ଜମା କରିକି ତାକୁ କୋଶ୍ଚିନ୍, ଗୋଟେ ପଏଣ୍ଟ ଉପରେ ଚାଲ, ଅଲଗା କୋଶ୍ଚିନ୍ ନାହିଁ, ନହେଲେ ବନ୍ଦ, ସେଇଟାକୁ କାଟିବ।
କହିଲା ବୁଢା ନାରାୟଣଙ୍କୁ ଡାକେ ଯେ ଅଶୁଭ ହବ। କିଲୋ ଜାତିରେ ମୁହିଁ ତରାଇଲ, କୁଳ ଜାତିରେ ମୁହିଁ ତରାଇ, ମୁଁ ନିତ୍ୟ ଦେବା ଦେବୀ ପୂଜା ମୁଁ କରଇ, ଡାକକୁ ନ ଶୁଣା କେହି ଲୋ ଯଦି କୁହ ବୁଝାଇ।
ସେ ତରାଇ ଭାଇ କହୁଛି ଯେ ମୁଁ ନୀଚ କୂଳରେ ଜନ୍ମ ହେଇଛି, ତେଣୁ ଯେତେ ଡାକିଲେ ବି ମୋ କଥା କେହି ଶୁଣୁନାହାନ୍ତି।
ଆଜ୍ଞା ଆଜ୍ଞା
ତେଣୁ କଣ କଲେ ସେ ନୀଚ କୂଳରେ ହେଲେ ବି ତମକୁ ବତେଇ ତାକୁ ଗୋଟେ ସୁବିଧା ବାଟ ବତେଇ ଦିଅ ଯେ ସେ କେମିତି ଭଗବାନଙ୍କର ପ୍ରାପ୍ତି ହେଇଯିବ।
ଆଜ୍ଞା ଆଜ୍ଞା, ଠିକ ବାଟ ବତେଇ ଦେବି ନା? ଏ ସହି ପାଠ କାହିଁ ବୁଢା ଖାଲି କେଞ୍ଚି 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 ହଉଛି।
ହଁ
ଏଇ ମୋ ବୁଢା ଟିକେ ପୂର୍ବ ଆସିକି ଗୁଳିବ ଦେଖ ଚାଲି ଟିକେ।
ଆରେ
ଏ ସହି ଅନ୍ତର୍ଯାମୀ ଦାସ ଲେଖିଲେ, କଣ ଲେଖିଲେ?
ହ୍ୟାଲୋ, କଣ ଲେଖିଲେ?
କାଷ୍ଟପା ଏମନ୍ତ ଦିଅଛି କାହିଁ, ହସ୍ତ ପ୍ରସାରୀ ମାଗି ଖାଇ। ଅତି ବଡ଼ି ଜଗନ୍ନାଥ ଦାସଙ୍କ ଲେଖନରୁ ଝରି ଯାଉଛି, ଏମନ୍ତ ଦିଅ ଅଛି କାହିଁ, ହସ୍ତ ପ୍ରସାରୀ ମାଗି ଖାଇ।
ହ୍ୟାଲୋ, ହଁ
ଯାହା ତ ଯିଏ ଖାଇବା ଲୋକ ତାକୁ ଦଉନୁ, ଆଉ ଅଜ୍ଞାନ ଦେବତା ପୂଜୁଛୁ ତାକୁ ନ ଚିହ୍ନୁ ତୁହି, ପଥର ଦେବତା ପୂଜୁଛୁ ଘଣ୍ଟି ଘଣ୍ଟା ବଜାଇ।
ହ୍ୟାଲୋ
ଖାଇବା ଦେବତା ମାଗୁଛି ତାକୁ ନ ଦେଉ ତୁହିରେ ଭଲ, ନ ଦେଉ ତୁହି। ଅଜ୍ଞାନ ଦେବତା ପୂଜୁଛୁ ଘଣ୍ଟି ଘଣ୍ଟା ବଜାଇ। ଆଜ୍ଞା, ଅଜ୍ଞାନ ଦେବତା ପୂଜୁଛୁ ତାକୁ ନ ଦେଉ ତୁହି। କିଏ ଯିଏ ଖାଇବା ଦେବତା ଆଜ୍ଞା ତାକୁ ଦବା ଦରକାର। କୋଉ ଦେବତାକୁ ତୁ ବୁଝୁଛୁ? ନିଜ ବାପା ମାଙ୍କୁ ତୁ ଦେଖ, ନିଜ ଶରୀର ଭିତରେ ଭଗବାନ ଅଛନ୍ତି ଦେଖେ।
ହ୍ୟାଲୋ।
ଆଉ ଆତ୍ମା ଠାରୁ ବଳି ଦେବତା ମନ୍ଦିରେ ନାହିଁ ରେ ମାୟା, ମନ୍ଦିରେ ନାହିଁ। ଅଜ୍ଞାନ ଦେବତା ପୂଜୁଛୁ ଘଣ୍ଟି ଘଣ୍ଟା ବଜାଇ।
ହ୍ୟାଲୋ,
ଆଜ୍ଞା
ତମେ ସମାଧାନ କରିବା।
ଆଜ୍ଞା
ସେ କହିଲ ଯେ ନାରାୟଣ ସବୁ ଘଟେ ଅଛି ବୋଲି କହିଲ।
ଆଜ୍ଞା।
ସେ ଆଡୁ କହିଲେ ସବୁ ଘଟେ ଯଦି ମୁଁ ଡାକିଲେ ନାରାୟଣଙ୍କୁ ସେ ଶୁଣୁନାହାନ୍ତି କାହିଁକି? ଏ ଗୋଟେ ପାପି, ମୀନ ମାରୁଛି, ସବୁ କିଛି କରୁଛି। ତମେ ସେଇଟା କାଟିବା କଥା। ନିଜ କଳେ ତମେ ହେଇ ପଣ୍ଡା ଦି ଜଣ ଜାମିଳ ସେ ମହାପାତକୁ ତରିଗଲା ପୁତ୍ର ନାରାୟଣ। ଏ ତ କେଡ଼େ ପାପି, ଏଇଟା ଦୁଇ ଚାରିଟା ପାଣି ଦେଇକି ତାକୁ କାଟିବ, ତାକୁ କାଟିବ।
ଏ ସାର୍ ଏଇ ପର୍ଯ୍ୟନ୍ତ ଗଲେ ନା ମୁଁ କହିବି, ଆପଣ ହଠାତ୍ ବନ୍ଦ କଲେ ମୁଁ ଆଉ କଣ କରିବି?
ନା ନା, ତମେ ତ ଏତେ ଗୁଡେ ଗାଇଲ ଆଉ
ଆପଣ ବା ନିଜେ ଲେଖି ଦେଇଛନ୍ତି ପ୍ରତିନିଧି ମତେ।
ଶୁଣ, ଆଉ ଠିକ ଅଛି, ଏତେ ଦୂର ଆଉ ଆଗେଇବାନି। ବର୍ତ୍ତମାନ ମୁଁ ଦଉଛି ଦିଲୀପ ବାବୁ।
ଉଭୟ ବର୍ତ୍ତମାନ ବିଶ୍ରାମ ନିଅ। ବର୍ତ୍ତମାନ ଆମର।